କନ୍ଧମାଳରୁ ମହାରାଷ୍ଟ୍ର ଚାଲିଥିଲା ଚୋରା ଚାଲାଣ, ଆଉ ଅଧା ବାଟରେ ମାଡ଼ିବସିଲା ପୋଲିସ। କାଜୁ ଚୋପା ବୋଝେଇ ଗାଡ଼ିରେ ଚାଲିଥିଲା ବଡ଼ ଧରଣର ଗଞ୍ଜେଇ ସ୍ମଗଲିଂ। ହେଲେ ପୋଲିସ ଆଖିରେ ଧୂଳି ଦେଇ ପାରିଲେନି ଗଞ୍ଜେଇ ମାଫିଆ। ଶେଷରେ ମାଡ଼ି ବସିଲା ଫିରିଙ୍ଗିଆ ପୋଲିସ। ଜବତ ହେଲା 10 କୁଇଣ୍ଟାଲ 33 କିଲୋଗ୍ରାମ ଗଞ୍ଜେଇ। କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ଫିରିଙ୍ଗିଆ। ଆଉ ଏହି ଅଞ୍ଚଳରେ ଏବେ କିଛି ଦିନ ହେବ ବାହାର ରାଜ୍ୟ ଓ ଅନ୍ୟ ଜିଲ୍ଲାର ଗଞ୍ଜେଇ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ଅଭିନବ ଉପାୟରେ ପ୍ରତିଦିନ ଏହି ଅଞ୍ଚଳରୁ ବାହାରକୁ ଗଞ୍ଜେଇ ଚୋରାଚାଲାଣ ହେଉଛି। ତେବେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ କାରବାର ଉପରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଥିବା ବେଳେ ପୋଲିସ ହାତରେ ଲାଗିଛନ୍ତି ବଡ଼ ବଡ଼ ମାଫିଆ। ଆଜ୍ଞା ହଁ, କିଛି ଦିନର ନୀରବତା ପରେ ଫିରିଙ୍ଗିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଫିରିଙ୍ଗିଆରୁ ମହାରାଷ୍ଟ୍ରକୁ କାଜୁ ଚୋପା ତଳେ ଲୁଚାଇ ଗଞ୍ଜେଇ ନେଇ ଯାଉଥିବା ବେଳେ ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଖବର ପାଇବା କ୍ଷଣି ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅଜୟ କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଫିରିଙ୍ଗିଆ ଫୁଲବାଣୀ ମୁଖ୍ୟ ରାସ୍ତାର ବଲମପଦର ଛକ ନିକଟରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ କରି ଏକ ଟ୍ରକକୁ ଜବତ କରିଥିଲା। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଫିରିଙ୍ଗିଆ ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ମହାନନ୍ଦିଆଙ୍କ ଉପସ୍ଥିତିରେ ଟ୍ରକରୁ ଗଞ୍ଜେଇ ବାହାର କରାଯାଇ ଓଜନ କରାଯାଇଥିଲା। ଆଉ ଓଜନ ପରେ ଜଣା ପଡ଼ିଥିଲା, ଗାଡ଼ିରେ ମୋଟ 10 କୁଇଣ୍ଟାଲ 33 କିଲୋଗ୍ରାମ ଗଞ୍ଜେଇ ରହିଥିଲା, ଯାହାକୁ ଜବତ କରିଛି ପୋଲିସ। ତେବେ ଏହି ମାମଲାରେ ପୋଲିସ ଗାଡ଼ିର ଡ୍ରାଇଭର ସହ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟ ସମସ୍ତିପୁର ଜିଲ୍ଲା ମୋହନପୁରା ଥାନା ଅଞ୍ଚଳର ଟ୍ରକ୍ ଡ୍ରାଇଭର ଲାଲମୋହନ ରାୟ ଏବଂ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ରଣ୍ଡିମହୁଲ ଗାଁର ସାନନ୍ଦ ସାହୁ। ସେପଟେ ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ କେସ୍ ନମ୍ବର 151/2026ରେ ମାମଲା ରୁଜୁ କରାଯାଇ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ମୁରଲୀଧର ସାହୁ। ଆଗକୁ ମଧ୍ୟ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଗଞ୍ଜେଇକୁ ଗଞ୍ଜେଇ ଉପରେ କାଜୁ ବୋରାରେ ପକାଇକି ସେ ଭିତରେ ଲୁଚାଇଥିଲେ। 500-700 କେଜି କାଜୁରେ ସେମାନେ ଲୁଚାଇକି ସେ ଟ୍ରକ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ନେଇକି ଯାଇଥିଲେ, କିନ୍ତୁ ଚେକିଂରେ ଏଇଟା ବାହାରିଲା। ଆହୁରି ସେ ଟ୍ରକ୍ ମହାରାଷ୍ଟ୍ରର ଟ୍ରକ୍ ଅଛି ଆଉ ଯେଉଁ ଗୋଟେ ଡ୍ରାଇଭର ଅଛି ସେ ବିହାରର ଅଛି ଆଉ ତା ସହିତ ଗୋଟେ ବୌଦ୍ଧର ବି ପିଲା ଅଛି। ଆମେ ଆହୁରି ଇନଭେଷ୍ଟିଗେଟ୍ କରିବୁ। ତାର ଯେଉଁଟା ବି ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ ଅଛି, ତ ତା ଉପରେ ଇନଭେଷ୍ଟିଗେସନ୍ ହେବ। ଆମେ ଆହୁରି ଟିକେ ଆକ୍ସନ୍ ନେବା।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.